ନମସ୍କାର, କହିଲେ କହିବ କହୁଛି ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ କିଛି ସ୍ୱତନ୍ତ୍ର, ଆଜିର ଅଧ୍ୟାୟ କିଛି ଖାସ୍। ଆଜିର ଅଧ୍ୟାୟ ଏଇଥିପାଇଁ ଖାସ୍ ଯେ ଆଜି କୌଣସି ଦଳ ନାହିଁ, ଆଜି କୌଣସି ଚିହ୍ନ ନାହିଁ। କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ କବିଙ୍କ ପରିଚୟରୁ ଆମ ସହ ରହିଛନ୍ତି ଶ୍ରୀମାନ ଦ୍ରୁପଳିଆ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ପରବର୍ତ୍ତୀ କବି ଡକ୍ଟର କୁଳାଙ୍ଗାର, ଆପଣଙ୍କୁ ସ୍ୱାଗତ। ଏବଂ ପରବର୍ତ୍ତୀ କବି ଶ୍ରୀଯୁକ୍ତ ସତ୍ୟନାଶ, ଆପଣଙ୍କୁ ସ୍ୱାଗତ। ଏବଂ ଶେଷରେ ଡକ୍ଟର ଧର୍ମଛଡ଼ା। କବିଙ୍କ ପରିଚୟ ହେଇଗଲା। ଦର୍ଶକ ବନ୍ଧୁ, ଏବେ ଆପଣ ଯେତେବେଳେ ବି ଟିଭି ଦେଖିବେ, ସୋସିଆଲ ମିଡ଼ିଆ ଦେଖିବେ, ସବୁବେଳେ ଭାରତର ଗୌରବର ଗାଥା ଆପଣ ଶୁଣିବାକୁ ପାଇବେ। ଏଥିପାଇଁ ନା ଯେତେବେଳେ ପେହେଲଗାମ ଆକ୍ରମଣ ହେଲା, ଏହାପରେ ଅପରେସନ୍ ସିନ୍ଦୁର ଏବଂ ତାପରେ ପାକିସ୍ତାନ ଯେଭଳି ମାଟି କାମୁଡ଼ିଲା, ତାକୁ ନେଇ ଆମ ଭାରତୀୟ ଭାବେ ଆମେ ଗର୍ବ ଅନୁଭବ କରୁଛେ। ତାକୁ ନେଇ ଆମ କବିମାନେ କ'ଣ ପ୍ରସ୍ତୁତ କରୁଛନ୍ତି ଶୁଣିବା। ପ୍ରଥମେ
ସେ ଯେବେଠୁ ମୁଁ ସେଇଟା ଦେଖିଲି, ଟିଭିରେ ସବୁ ଦେଖିଲି, ସେବେଠୁ ମୋ ଦେହ ପୁରା ଥରି ଯାଉଛି।
କେମିତି ଥରୁଥିଲା?
ଆରେ ସେନା ଗୋଟେ ବେଲ୍ ଆଙ୍କ ଘର ସାମ୍ନାରେ ବାଜିଲା। ଇଏ କହିଲେ କିଏ ଡାକୁଛି ଗଲ ଦେଖିବ। ଘରଣୀ କହିଲେ ତମ ଫେସବୁକରେ ଯୋଉ ଲେଖିନଥିଲ ଯୁଦ୍ଧକୁ ଯିବ ବୋଲି, ଆର୍ମି ବାଲା ଡାକି ଆଇଛନ୍ତି, ତାଙ୍କ ଏଠୁ ପାଇଖାନା ଭିତରେ ପଶିଛନ୍ତି, ବାହାରୁନାହାନ୍ତି।
ଆରେ ମୁଁ କହିଲି ଛାଡ଼ି ଦିଅ। ମୁଁ କହିଲି ମତେ ଛାଡ଼ି ଦିଅ, ମୁଁ ଯିବି। ମୁଁ ଛାଡ଼ି ଦିଅ, ମୁଁ ରାଉଲପିଣ୍ଡି ଯିବି। କହିଲେ ରାଉଲପିଣ୍ଡି କୋଉଠି? କହିଲେ ପାକିସ୍ତାନରେ। ହଁ, ପାକିସ୍ତାନ ଯିବ, ଯୁଦ୍ଧ ଲାଗିଛି। ମୁଁ କହିଲି ନାଇଁ, ଛାଡ଼, ମୁଁ ଯିବି। ମତେ ଛାଡ଼ିଲାନି। ଗୋଟେ ପଟେ ମୋ ସ୍ତ୍ରୀ, ଗୋଟେ ପଟେ ମୋ ମା। ଧରିଛନ୍ତି, ମୁଁ କଣ ସମ୍ଭାଳା ପଡୁଛି?
କବି ତମେ
କଣ ହେଲା?
ମୁଁ କହିଲି ନାଇଁ, ମତେ ଛାଡ଼ିଦିଅ। କେମିତି ଧରିଥିଲେ ତମେ? ଧରିଲ, ମୋ ସ୍ତ୍ରୀ ହେଇକି ଧର, ତମେ ମୋ ମା ହେଇକି ଧର। ତମେ ଆଉ ସ୍ତ୍ରୀ ଭାବିବନି, ମୋର ଯୋଡ଼େ ସ୍ତ୍ରୀ ନାହିଁ, ମୋର ଗୋଟେ ସ୍ତ୍ରୀ।
ଆଚ୍ଛା, ତମେ କଣ ଗାଇଲ?
ମୁଁ କହିଲି ଛାଡ଼ି ଦିଅ ମତେ, ଛାଡ଼ି ଦିଅ ମତେ, ଯିବି ମୁଁ ରାହୁଳ ପିଣ୍ଡି।
ରୋ ରୋ ରୋ।
ଛାଡ଼ି ଦିଅ ମତେ, ଛାଡ଼ି ଦିଅ ମତେ, ଯିବି ମୁଁ ରାହୁଳ ପିଣ୍ଡି। ଇଚ୍ଛା ମୋ ହଉଛି ଫଟେଇ ଦବାକୁ ହାଫିଜି ସହିଦି।
କହନି କହନି।
ନା, ଇଚ୍ଛା ମୋ ହଉଛି ଫଟେଇ ଦବାକୁ ହାଫିଜିର ନାକ ଦଣ୍ଡିକି। ଛାଡ଼ି ଦିଅ ମତେ, ଛାଡ଼ି ଦିଅ ମତେ, ଯିବି ମୁଁ ରାହୁଳ ପିଣ୍ଡିକି। ସକାଳେ ଖାଏ ମୁଁ କଦଳୀ କି ଚୁଡ଼ା। ଆରେ ସକାଳେ ଖାଏ ମୁଁ କଦଳୀ କି ଚୁଡ଼ା, ଦେଖି ନା ମୋର ବ୍ରହ୍ମ ଚାପୁଡ଼ା। ସକାଳେ ଖାଏ ମୁଁ କଦଳୀ କି ଚୁଡ଼ା, ଦେଖି ନା ମୋର ବ୍ରହ୍ମ ଚାପୁଡ଼ା। ଗୋଟେ ଚାପୁଡ଼ାରେ ମସୁଦୁ ଆଝାର ମୁଣ୍ଡ ପଳେଇବ ଛିଣ୍ଡିକି। ଛାଡ଼ି ଦିଅ ମତେ, ଛାଡ଼ି ଦିଅ ମତେ, ଯିବି ମୁଁ ରାହୁଳ ପିଣ୍ଡିକି।
ନାଇଁ, ନାଇଁ, ଯାଅନି।
ଆରେ ଛାଡ଼ି ଦିଅ ମତେ, ଛାଡ଼ି ଛାଡ଼। ଆରେ ଇସଲାମାବାଦରେ ଶାହବାଜ ଗାଲ, ଇସଲାମାବାଦରେ ଶାହବାଜ ଗାଲ, ପାଞ୍ଚ ଆଙ୍ଗୁଠିରେ ପକେଇବି ଲାଲ। ଇସଲାମାବାଦରେ ଶାହବାଜ ଗାଲ, ପାଞ୍ଚ ଆଙ୍ଗୁଠିରେ ପକେଇବି ଲାଲ। ଘରେ ପରା ମୁଁ ଅଟା ଦଳି ଦଳି, ଘରେ ପରା ମୁଁ ଅଟା ଦଳି ଦଳି, ହାତେ ପକେଇଛି ବେଣ୍ଡିକି। ଛାଡ଼ି ଦିଅ ମତେ, ଯିବି ମୁଁ ରାହୁଳ।
ଛାଡ଼ି ଦିଅ ମତେ।
ଧର, ଛାଡ଼ି ଦିଅ, ଛାଡ଼ି ଦିଅ।
ନା ନା, ଆଉ।
ଆରେ ରାଫେଲରେ ମତେ ବସେଇକି ନିଅ, ହାତରେ ମୋ ବ୍ରହ୍ମ କ୍ଷେପଣାସ୍ତ୍ର ଦିଅ।
ରାଫେଲରେ ମତେ ହାତରେ ମୋ ବ୍ରହ୍ମ କ୍ଷେପଣାସ୍ତ୍ର ଦିଅ।
ବସେଇକି ନିଅ, ଅସୀମା ମୁନିର ଘରକୁ ଫିଙ୍ଗିବି, ଅସୀମି ମୁନିର ଅସୀମ ମୁନିର
ଘରକୁ
ଅସୀମ ମୁନିର
ସେନା
ଘରକୁ ଫିଙ୍ଗିବି।
ଠିକ ବେଳ କାଳ ଉଣ୍ଡିକି। ଛାଡ଼ି ଦିଅ ମତେ, ଛାଡ଼ି ଦିଅ ଧର, ଛାଡ଼ି ଦିଅ, ଛାଡ଼ି ଦିଅ।
ଦା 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 ଦା।
ବହୁତ ବଢିଆ, ବହୁତ ବଢିଆ।
ଯାହା ହଉ ଆପଣ ଧରି ରଖିଲେ, ନହେଲେ ଏବେ ସାଙ୍ଗେ ସାଙ୍ଗେ ପଳେଇଥାନ୍ତା, ଆମ ପ୍ରୋଗ୍ରାମ ଅଧାରେ ବନ୍ଦ କରିବାକୁ ପଡିଥାନ୍ତା।
ପଳେଇ ଯାଇଥାନ୍ତା।
ଠିକ ଅଛି।
ଚଉକିଟା ଖାଲି ହେଇଯାଇଥାନ୍ତା।
ସେତେବେଳକୁ କଣ ହଉଛି?
ସତୀ ସୀମନ୍ତିନୀ ସାବିତ୍ରୀଙ୍କ ଜନ୍ମ।
ଆହା।
ସତୀ ସୀମନ୍ତିନୀ ସାବିତ୍ରୀଙ୍କ ଜନ୍ମ ଭାରତ ଆର୍ଯ୍ୟ ବର୍ଷରେ। ଯାଜ୍ଞସେନୀକ କ୍ରୋଧ ନଳରେ, ଯାଜ୍ଞସେନୀକ କ୍ରୋଧ ନଳରେ, ଆତଙ୍କୀ ହୁଅନ୍ତି ନାଶରେ। ସିନ୍ଦୁର ଅଗ୍ନିରେ ପାକିସ୍ତାନ ଜାଳି ଭାରତ ଦେଖାଏ ବିଶ୍ୱରେ। ସିନ୍ଦୁର ଅଗ୍ନିରେ ପାକିସ୍ତାନ ଜାଳି ଭାରତ ଦେଖାଏ ବିଶ୍ୱରେ। ଅପରେସନ ସିନ୍ଦୁର ଇଏ କେଉଁ ବିନ୍ଦୁର? ଅପରେସନ ସିନ୍ଦୁର ଇଏ କେଉଁ ବିନ୍ଦୁର? ଅପରେସନ ସିନ୍ଦୁର। ଆତଙ୍କୀ ଆଡାକୁ ସେନା ଜାଳିଲେ ପଶି ତାଙ୍କ ହୃଦ କନ୍ଦର। ଅପରେସନ
ସିନ୍ଦୁର, ଅପରେସନ ସିନ୍ଦୁର।
ଇଏ କୋଉ ବିନ୍ଦୁର? ଅପରେସନ ସିନ୍ଦୁର।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ବାବା।
ଆରେ ଏତ ଅପରେସନ ସିନ୍ଦୁର, ଏତ ଅପରେସନ ସିନ୍ଦୁର ନୁହେଁ ସ୍ନୋ ପାଉଡର, ଅଳତା କୁକୁମ ଅଥବା ମଥାର ବିନ୍ଦୁର। ଏତ ଅପରେସନ ସିନ୍ଦୁର।
ବାह ବାह
ବାହ।
ପେହେଲଗାମର ଘଟଣା ଦେଖି ପାଚି କରି ପୁରା ତାତି ଯାଇଥିଲେ 56 ଇଞ୍ଚି, ହେଲେ କୋଉଠି ଥିଲେ ବିନା ଡାକରାରେ ଟ୍ରମ୍ପ ଆସିଲେ, ପାଣି ଆଣିଦେଲେ ମୁହଁରେ ଛିଞ୍ଚି।
ଓହୋ।
ତାପରେ ପ୍ରିୟ ମାନ୍ୟବର ଯଶସ୍ୱୀ ଆମର ହୋଇଲେ ଥଣ୍ଡା। ତାପରେ ପ୍ରିୟ ମାନ୍ୟବର ଯଶସ୍ୱୀ ଆମର ହୋଇଲେ ଥଣ୍ଡା, କହିଲେ ଆଉ ଯୁଦ୍ଧ କରିବାନି, ଖୋଳରେ ପୁରେଇ ଥୋଇଲେ ଖଣ୍ଡା।
ଓହୋ।
କହିଲେ ଏବେ ନିଶ୍ଚିନ୍ତ ରୁହନ୍ତୁ ଭାରତବାସୀ। କହିଲେ ଏବେ ନିଶ୍ଚିନ୍ତ ରୁହନ୍ତୁ ଭାରତବାସୀ, ଆଉ ମାରିବେନି ସନ୍ତ୍ରାସବାଦୀ ଲୋକଙ୍କୁ ଆମର ଦେଶରେ ପଶି। ପାକିସ୍ତାନକୁ ଦେଇଛୁ ପାନେ, ଏଇ ବାର୍ତ୍ତାଟିକୁ ଦେଇ ଦିଅନ୍ତୁ ବୁଲି ବୁଲି ସବୁ ଲୋକଙ୍କ କାନେ। ପାକିସ୍ତାନକୁ ଦେଇଛୁ ପାନେ, ଏଇ ବାର୍ତ୍ତାଟିକୁ ଦେଇ ଦିଅନ୍ତୁ ବୁଲି ବୁଲି ସବୁ ଲୋକଙ୍କ ଆଉ କେବେ ପୁଣି ସନ୍ତ୍ରାସବାଦୀ ଲୋକଙ୍କୁ ଆମର ମାରନ୍ତି ଯଦି, ଆଉ କେବେ ପୁଣି ସନ୍ତ୍ରାସବାଦୀ ଲୋକଙ୍କୁ ଆମର ମାରନ୍ତି ଯଦି, ଭାବିଚିନ୍ତି ଆମେ ଯୁଦ୍ଧ କରିବା, କରିବାନି ଆଉ ଏତେ ଜଲ୍ଦି।
କାନେ।
ବଢିଆ, ବହୁତ ବଢିଆ।
କହିଲା thanks okay, thanks okay, ପୁନର୍ବାର ଯଦି ଯୁଦ୍ଧ ହେଲା ଦଖଲ କରିବା ଆମେ ପିଓକେ।
ଓହୋ।
ବାବା, thanks okay.
Thanks okay, ପୁନର୍ବାର ଯଦି ଯୁଦ୍ଧ ହେଲା ଦଖଲ କରିବା ଆମେ ପିଓକେ।
ଆମେ ପିଓକେ।
ବାह ବାह ବାह।
ପାକ ଅବସ୍ଥା।
ପାକିସ୍ତାନ ଆମକୁ ଧମକ ଦେଉଛି ଫିଙ୍ଗିବାକୁ ବୋମା ପରମାଣୁ। ପାକିସ୍ତାନ ଆମକୁ ଧମକ ଦଉଛି ଫିଙ୍ଗିବାକୁ ବୋମା ପରମାଣୁ। ତେଣୁ ବେଳକାଳ ଦେଖି ଯୁଦ୍ଧ କରିବା, କାହିଁକି ସୁଯୋଗ ଦେବା ଜାଣୁ ଜାଣୁ, କାହିଁକି ସୁଯୋଗ ଦେବା ଜାଣୁ ଜାଣୁ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ମଦୁଆ ମାନେ ମଦ ଖଟିରେ ପିଉ ପିଉ ଟିଭି ଚ୍ୟାନେଲର ଡିବେଟ ପରିକା ହେଲେ ଖାଲି ସିଏ ହାଉ ହାଉ। ଜଣେ ମଦୁଆ ପଚାରିଲା, ଭାଇ, ଜଣେ ମଦୁଆ ପଚାରିଲା, ଭାଇ, ଇଏ ପାକିସ୍ତାନକୁ ଅପରେସନ ସିନ୍ଦୁରଟା କେମିତି ଲାଗିଥବ?
କଣ ହେଲା?
ଜଣେ ମଦୁଆ ପଚାରିଲା, ଭାଇ, ଏ ପାକିସ୍ତାନକୁ ଅପରେସନ ସିନ୍ଦୁରଟା କେମିତି ଲାଗିଥବ?
କେମିତି
ଆଉ ଜଣେ ମଦୁଆ କହିଲା, ଏଥିରେ ପଚାରିବାରେ କ'ଣ ଅଛି? ତତେ ଯେମିତି ଲାଗେ, ଯେତେ ଅଧିକ ନିଶା ଖାଇକି ଉତ୍ପାତ କଲେ ଗାଁ ବାଲା ତତେ ଗଛ ବୁଡ଼ରେ ବାନ୍ଧିଥବ। ଆଉ ଜଣେ ମଦୁଆ କହିଲା, ନାଇଁ ନାଇଁ, ଖାଲି କ'ଣ ବନ୍ଧା? ଆଉ ଜଣେ ମଦୁଆ କହିଲା, ନାଇଁ ନାଇଁ, ସେତିକି ନାଇଁ, ଖାଲି କ'ଣ ବନ୍ଧା ଲାଗିଥିବ ସେମିତି ଯେମିତି ପୁଲିସର ଯୋଉ ପିତ୍ତଳ ମୁଣ୍ଡି ନାହିଁ, ସେଇଥିରେ ଖାଇଲା ପରି ଖୁନ୍ଦା। ଆଉ ଜଣେ ମଦୁଆ କହିଲା, ମତେ ଲାଗୁଛି ଲାଗିଥିବ ଉପରୁ ଯେମିତି ପୋଲ ଉପରୁ ଗାଡ଼ି ଚଲଉ ଚଲଉ ଖସି ପଡ଼ିଥିବ ଆଉ ତଳକୁ ଗାଡ଼ି। ଏ ସମୟରେ ଆଜ୍ଞା ମଦୁଆ ମାନଙ୍କ ସ୍ତ୍ରୀ ମାନେ ଆସିଲେ ତାଙ୍କ ନିକଟକୁ ମାଡ଼ି।
ଓହୋ।
ମଦୁଆ ମାନେ ଡରି ଥରିକି କହିଲେ, କ'ଣ ତମେ ମାନେ ଆସିଲ ଏଠି ସିଜ୍ ଫାୟାର କରିବାକୁ? ପତ୍ନୀ ମାନେ କହିଲେ, ନାଇଁ ନାଇଁ, ତମେ ଡର ନାହିଁ, ଆଜି ହେଲା ସାବିତ୍ରୀ, ଆସିଛୁ ଆମେ ତମମାନଙ୍କୁ ମୁଣ୍ଡିଆ ମାରିବାକୁ।
ତମେ ମୁଣ୍ଡିଆ ମାର କି ସେ ଥଣ୍ଡା ପଡନ୍ତୁ, ମୁଁ କିନ୍ତୁ ଥଣ୍ଡା ପଡିବାର ନାହିଁ।
ନାଇଁ ନାଇଁ, ଆପଣ ପୁରା ଆଜି ଗରମ ଅଛନ୍ତି ଆଉ।
ଜୋଶ ହାଏ।
ତମେ
ହଁ, ଧର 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 ଧର, ଭିଡ଼ି ଧର।
ତୁମ ଦିହ ଯାହା ଅବସ୍ଥା ଏଠି ଉଡ଼ିବ।
ସେପଟୁ ଧର।
ଆରେ ସିନ୍ଧୁ ନଦୀ ପାଣି କରିଦେବି ବନ୍ଦ। ମୁଁ ସିନ୍ଧୁ ନଦୀ ପାଣି ଶୁଣିବିନି ଯେତେ ହେଲେ କାନ୍ଦ କାନ୍ଦ।
କରିଦେବି ବନ୍ଦ।
ସିନ୍ଧୁ ନଦୀ ପାଣି କରିଦେବି ବନ୍ଦ, ଶୁଣିବିନି ଯେତେ ହେଲେ କାନ୍ଦ କାନ୍ଦ।
କରିଦେବି ବନ୍ଦ। ହେଲେ କାନ୍ଦ କାନ୍ଦ।
ଭୁଟ ପୁଅ ଜମା ପାଣି ପାଇବନି, ଭୁଟ ପୁଅ ଜମା ପାଣି ପାଇବନି, ଧୋଇବା ପାଇଁ ତା ବଡିକି ବଡିକି। ଛାଡି ଦିଅ ମତେ, ଛାଡି ଦିଅ ମତେ, ଯିବି ମୁଁ ରାହୁଳ ଛାଡି ଦିଅ ମତେ, ଛାଡି ଦିଅ ମତେ, ଯିବି ମୁଁ ରାହୁଳ ପିଣ୍ଡିକି।
ଆରେ ଧର।
ଆରେ ଘରେ ବସିକିରି ଟ୍ରମ୍ପ ବାହାଦୁର, ଘରେ ବସିକିରି ଟ୍ରମ୍ପ ବାହାଦୁର କହେ କରିଛି ମୁଁ ସିଜ୍ ଫାୟାର।
ଘରେ ବସିକିରି
ଘରେ ବସିକିରି ଟ୍ରମ୍ପ ବାହାଦୁର କହେ କରିଛି ମୁଁ ଆମେରିକା ଯାଇ ଡୋନାଲ୍ଡ ଟ୍ରମ୍ପର,
ସିଜ୍ ଫାୟାର।
ଆମେରିକା ଯାଇ
ଡୋନାଲ୍ଡ ଟ୍ରମ୍ପର
ମୁହଁରେ ବାନ୍ଧିବି ତୁଣ୍ଡିକି। ଛାଡି ଦିଅ ମତେ, ଛାଡି ଦିଅ ମତେ, ଯିବି ମୁଁ ରାହୁଳ ପିଣ୍ଡିକି। ଛାଡି ଦିଅ ମତେ, ଛାଡି ଦିଅ ମତେ।
ଯିବି ମୁଁ ରାହୁଳ ରହିଯା, ରହିଯା, ରହିଯା।
ଧରୁଛି।
ଆରେ ଧର।
ତମକୁ ନେଇ ନ ଯାଆନ୍ତୁ, ଏଇ ରକ୍ଷା ଅଛି।
ଦେଖ ଏ, ଦେଖ ଏ ପାକିସ୍ତାନକୁ, ପରମାନେଣ୍ଟ ଭିକାରୀକୁ। ଦେଖ ଏ ପାକିସ୍ତାନକୁ, ପରମାନେଣ୍ଟ ଭିକାରୀକୁ, ପାଏ ନା ଖାଦ୍ୟ ଓ ବସ୍ତ୍ର, ଚାଇନାକୁ ମାଗେ ସେ ଅସ୍ତ୍ର, ତୁର୍କୀକୁ ମାଗେ କ୍ଷେପଣାସ୍ତ୍ର। ବିଶ୍ୱ ପାଖେ ହାତ ପାତେ, ବିଶ୍ୱ ପାଖେ ହାତ ପାତେ, ମାଗି ଖିଆ ଶିକାରୀକୁ, ପରମାନେଣ୍ଟ ଭିକାରୀକୁ। ଦେଖ ଏ ପାକିସ୍ତାନକୁ, ପରମାନେଣ୍ଟ ଭିକାରୀକୁ। ଭାରତ ତା ପାଣି ମାରିଛି, ଭାରତ ତା ପାଣି ମାରିଛି, ଶୋଷରେ ତା ତଣ୍ଟି ଶୁଖୁଛି, ଶୋଷରେ ତା ତଣ୍ଟି ଶୁଖୁଛି, ଭିକରେ ପାଣି ମାଗୁଛି, ଭିକରେ ସେ ପାଣି ମାଗୁଛି, ମିଛରେ ସେ ଠାଣି ମାରୁଛି, ମିଛରେ ସେ ଠାଣି ମାରୁଛି। ଭିକ ମାଗି ପୋଷେ ସିଏ, ଭିକ ମାଗି ପୋଷେ ସିଏ, ଯିଏ ଆତଙ୍କବାଦୀକୁ ପରମାନେଣ୍ଟ ଭିକାରୀକୁ। ଦେଖ ଏ ପାକିସ୍ତାନକୁ, ପରମାନେଣ୍ଟ ଭିକାରୀକୁ। ଦେଖ ଏ ପାକିସ୍ତାନକୁ, ପରମାନେଣ୍ଟ ଭିକାରୀ।
ବଢିଆ ବଢିଆ, ବହୁତ
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ପୁରା ସିରିୟସ୍ ଟପିକ୍ ଆମେ ଆଲୋଚନା କଲେ, ଏବେ ଟିକେ ହାଲକା ଫୁଲକା ଟପିକ୍ ଆଲୋଚନା କରିବା। କିନ୍ତୁ ଆପଣଙ୍କର କହିବାକୁ ଚାହିଁବି ଯେ ସାବିତ୍ରୀ ବ୍ରତକୁ ନେଇ ଆମ ମା ମାନେ, ଭଉଣୀମାନେ, ଆମ ମାଉସୀମାନେ ବହୁତ ତତ୍ପର ରହିଛନ୍ତି, କାରଣ ବର୍ଷକୁ ଥରେ ସାବିତ୍ରୀ ବ୍ରତ ଏବଂ ସପ୍ତ ସତୀ ମଧ୍ୟରୁ ସାବିତ୍ରୀ ହେଉଛନ୍ତି ସର୍ବଶ୍ରେଷ୍ଠ ସତୀ ବୋଲି ମଧ୍ୟ କୁହାଯାଏ। ତାକୁ ନେଇକି ଆମ କବିମାନେ କ'ଣ ପ୍ରସ୍ତୁତ କରନ୍ତି ଶୁଣିବା ପ୍ରଥମେ।
ତୁ ମୋର ସାବିତ୍ରୀ ଲୋ ମୁଁ ସତ୍ୟବାନ, ତୁ ମୋର ସାବିତ୍ରୀ ଲୋ ମୁଁ ସତ୍ୟବାନ, ତୋର 28 ସାଙ୍ଗ ମୋ 57, ତୋର 28 ସାଙ୍ଗ ମୋ 57, ତୁ ମୋର ସାବିତ୍ରୀ ଲୋ ମୁଁ ସତ୍ୟବାନ।
ସାଙ୍ଗରେ ମାର ନାହିଁ।
ତୁ ଗଲେ ଡେଟିଙ୍ଗରେ ମୁଁ ହୁଏ ଖୁସି, ସାଙ୍ଗ ମୋର ରହିଯାନ୍ତି ଘରକୁ ଆସି। ତୁ ଗଲେ ଡେଟିଙ୍ଗରେ ମୁଁ ହୁଏ ଖୁସି, ସାଙ୍ଗମାନେ ରହିଯାନ୍ତି ଘରକୁ ଆସି। ମୁଁ ୟୁଟ୍ୟୁବର ତୁ ରିଲ୍ସ କୁଇନ, ତୁ ହେଲେ ସାବିତ୍ରୀ ଲୋ ମୁଁ ସତ୍ୟବାନ, ତୁ ମୋର ସାବିତ୍ରୀ ଲୋ ମୁଁ ସତ୍ୟବାନ, ତୋର 28 ସାଙ୍ଗ ମୋ 57। ତୁ କରୁ ଭିଡ଼ିଓ କଲ୍ ନମ୍ବର ଆଣି, ବ୍ଲାକମେଲ କରି ଟଙ୍କା ଆଣେ ମୁଁ ଛାଣି। ତୁ କରୁ ଭିଡ଼ିଓ କଲ୍ ନମ୍ବର ଆଣି, ବ୍ଲାକମେଲ କରି ଟଙ୍କା ଆଣେ ମୁଁ ଛାଣି। ତୁ ଦେଲେ କାର ମୁଁ ଆଇଫୋନ, ତୁ ଦେଲେ କାର ମୁଁ ଆଇଫୋନ, ତୁ ମୋର ସାବିତ୍ରୀ ଲୋ ମୁଁ ସତ୍ୟବାନ, ତୋର 28 ସାଙ୍ଗ ମୋ 57। ତୁ ଯଦି ପାଇଯିବୁ ଯମକୁ ପାଖେ, ଝଡ଼ିଯିବ ତା ପାଖରୁ ନିଶ୍ଚୟ ଲକ୍ଷେ। ତୁ ଯଦି ପାଇଯିବୁ ଯମକୁ ପାଖେ, ଝଡ଼ିଯିବ ତା ପାଖରୁ ନିଶ୍ଚୟ ଲକ୍ଷେ। ଛାଡ଼ିଯିବ ତାର ଆତ୍ମା ଲୁଟିବା ମନ, ତୁ ମୋର ସାବିତ୍ରୀ ଲୋ ମୁଁ ସତ୍ୟବାନ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ତୋର 28 ସାଙ୍ଗ ମୁଁ ସତ୍ୟବାନ।
ମନ୍ଦିରକୁ ଯାଉଥିଲେ କବିଙ୍କ ଶ୍ରୀମତୀ।
ଆଚ୍ଛା।
ମନ୍ଦିରକୁ ଯାଉଥିଲେ କବିଙ୍କ ଶ୍ରୀମତୀ ହବାକୁ ସାବିତ୍ରୀ, ବାଟରେ ଭେଟିଲେ ତାଙ୍କୁ ଜଣେ ନାରୀ ନେତ୍ରୀ।
ଆଚ୍ଛା।
କହିଲେ ମ୍ୟାଡାମ ଆପଣ ହିଁ ବଡ଼ ଭାଗ୍ୟବତୀ। କହିଲେ ମ୍ୟାଡାମ ଆପଣ ହିଁ ବଡ଼ ଭାଗ୍ୟବତୀ, ଡକ୍ଟର କୁଳାଙ୍ଗାର ପରି ଆପଣ ସ୍ୱାମୀଟେ ପାଇଛନ୍ତି।
କେମିତି?
କହିଲେ ଆପଣ ହିଁ ବଡ଼ ଭାଗ୍ୟବତୀ, ଯାହା ହଉ ଡକ୍ଟର କୁଳାଙ୍ଗାର ପରି ଆପଣ ସ୍ୱାମୀଟେ ପାଇଛନ୍ତି। ଆଉ ସେ ବ୍ୟଙ୍ଗ କବି ସତ୍ୟାନାଶ, ଛି ଛି, ସେଇଟାକୁ ଜଣା ନାହିଁ କିଛି।
ଆଚ୍ଛା।
ସବୁବେଳେ ସାବିତ୍ରୀଙ୍କ ବିରୁଦ୍ଧରେ ଲେଖୁଛି।
ଠିକ ଠିକ।
ଡକ୍ଟର କୁଳାଙ୍ଗାର ତ ସବୁବେଳେ ସାବିତ୍ରୀ ମାନଙ୍କୁ ଟେକନ୍ତି।
ଆଚ୍ଛା।
ଡକ୍ଟର କୁଳାଙ୍ଗାର ତ ସବୁବେଳେ ସାବିତ୍ରୀ ମାନଙ୍କୁ ଟେକନ୍ତି, ଆଉ ସତ୍ୟବାନଙ୍କ ବିରୁଦ୍ଧରେ ଲେଖନ୍ତି।
ବଡି ଅଛି, ଟେକିବେ।
ସତ୍ୟବାନଙ୍କ ବିରୁଦ୍ଧରେ ଲେଖନ୍ତି। କବି ପତ୍ନୀ ମୁରୁକି ହସିଲେ, କବି ପତ୍ନୀ ମୁରୁକି ହସିଲେ ଆଉ ନେତ୍ରୀଙ୍କି ଚାହିଁକି ହସିଲେ। କହିଲେ ଡକ୍ଟର କୁଳାଙ୍ଗାର ସାବିତ୍ରୀଙ୍କୁ ଟେକିବାର ବିଶେଷ କାରଣ ଅଛି।
ଆଚ୍ଛା, କ'ଣ କାରଣ?
କହିଲେ ଟେକିବାର ବିଶେଷ କାରଣ ଅଛି, କାରଣ ଜମାରୁ ତାଙ୍କୁ ଫଳମୂଳ ଶାଢ଼ୀ କିଣିବାକୁ ପଡୁନାହିଁ କିଛି।
ଓହୋ।
କେମିତି?
କେମିତି?
କାରଣ ଶାଢ଼ୀ ଫଳମୂଳ କଥା ଉଠେଇଲେ ସୁଇସାଇଡ୍ କରିବାକୁ ଧମକ ଦେବାରୁ ଡରିକିରି ପରା ମୋ ଭାଇ ପ୍ରତିବର୍ଷ ଶାଢ଼ୀ ଫଳମୂଳ ସାଙ୍ଗେ ତାଙ୍କ ପାଇଁ ଡ୍ରେସ୍ ହଳେ ଦିଅନ୍ତି ଫଟେଇ, ତାଙ୍କ ପାଇଁ ଡ୍ରେସ୍ ହଳେ ଦିଅନ୍ତି ପଠେଇ। ସିଏ ଡ୍ରେସ୍ ପିନ୍ଧିକି ଖୁସି, ସାବିତ୍ରୀଙ୍କୁ ତେଣୁ ପ୍ରଶଂସା କରିକି ସତ୍ୟବାନଙ୍କୁ ନିନ୍ଦା କରନ୍ତି ବସି।
ଓହୋ।
ସାବିତ୍ରୀ ଓଷା ଘରଣୀ କରିବ।
ଆଚ୍ଛା।
ସାବିତ୍ରୀ ଓଷା ଘରଣୀ କରିବ, ପଠେଇଛି ପ୍ରେମ ପତ୍ର, କିଲେ କିଲେ ସବୁ ଫଳରୁ ଆଣିବ।
ଆଚ୍ଛା।
କିଲେ କିଲେ ସବୁ ଫଳରୁ ଆଣିବ, ଛେନା ଆଣିଥିବେ କିଲୋ ମାତ୍ର।
ଆଚ୍ଛା।
ଛେନା ଆଣିଥିବ କିଲେ ମାତ୍ର।
କିଲେ ମାତ୍ର, ଆଚ୍ଛା।
ରାବିଡ଼ି ଦହି ଓ କ୍ଷୀର।
ଆଚ୍ଛା।
ରାବିଡ଼ି ଦହି ଓ କ୍ଷୀର କିଲେ କିଲେ ସବୁ ଅଲଗା ଆଣିବ। ଅଛି କାଷ୍ଠା ଉପବାସ ମୋର, ଅଛି କାଷ୍ଠା ଉପବାସ ମୋର।
ଉପବାସ ଅଛି।
ଏତେ କମ ଖାଇବେ ଆଉ କାଷ୍ଠା ହବନି?
ନା, ନା, କିଲେ।
ବାପ ଘର ଯାହା ଟଙ୍କା ଦେଇଛନ୍ତି, ବାପ ଘର ଯାହା ଟଙ୍କା ଦେଇଛନ୍ତି, ସେଥିରେ ନ ମାରି ହାତ।
କିଲେ।
ଆଚ୍ଛା।
ଶୀଘ୍ର ଆସିଲେ ବଜାରକୁ ଯାଇ, ଶୀଘ୍ର ଆସିଲେ ବଜାରକୁ ଯାଇ କିଣିବା ଦାମିକା ପାଟ।
ଆଚ୍ଛା।
କିଣିବା ଦାମିକା ପାଟ, କୃପଣ ହେବନି ଧନ।
ହଁ।
ତମେ କୃପଣ ହେବନି ଧନ, ତୁମ ପାଇଁ ପରା ଓଷା ମୁଁ କରିଛି ବରଷକେ ଗୋଟେ ଦିନ।
ବାह ବାह ବାह।
ତୁମ ପାଇଁ ପରା ଓଷା ମୁଁ କରିଛି ବରଷକେ ଗୋଟେ ଦିନ। ଘରକୁ ଫେରିଣ ଚିଠା ଫିଙ୍ଗିବାରୁ ଚିଲେଇଲା କରି ପାଟି, ବେଲଣା ଅସ୍ତ୍ର ନିର୍ଘାତ ପ୍ରହାରେ।
ଓହୋ।
ବେଲଣା ଅସ୍ତ୍ର ନିର୍ଘାତ ପ୍ରହାରେ ଗଲା ମୋର ମୁଣ୍ଡ ଫାଟି। ଡାକ୍ତରଖାନାକୁ ନେଲା, ସିଏ ଭାରି ଭଲ।
ଭଲ ଭଲ।
ଡାକ୍ତରଖାନାକୁ ନେଲା, ଆଉ କେବେ ମତେ ମନା କରିବନି ଚେତାବନୀ ଦେଇଦେଲା।
ଆହା।
ଚେତାବନୀ ଦେଇଦେଲା।
ଦେଇଦେଲା, ବହୁତ ବଢିଆ।
ସ୍ତ୍ରୀ ଅତ୍ୟାଚାରେ, ସ୍ତ୍ରୀ ଅତ୍ୟାଚାରେ ଅସହ୍ୟ ହେଉଛି, ସ୍ତ୍ରୀ ଅତ୍ୟାଚାର ଅସହ୍ୟ ହେଉଛି, ମୁଁ ବଞ୍ଚି ଅଛି ମରି ମରି, ଯମ ଯନ୍ତ୍ରଣା ଦେଉଅଛି ମୋତେ ଯିଏ ସାବିତ୍ରୀ ବ୍ରତ କରି।
ସେ ସାବିତ୍ରୀ
ସାବିତ୍ରୀ ବ୍ରତ କରୁଛି ନା ଯମ ନଉଛି ନା ମୁଁ ମରିପାରୁଛି।
ଓହୋ ହୋ।
ମୁଁ ଯମକୁ କହିଲି ନେଇଯା। ମୁଁ ଯମକୁ କହିଲି ନେଇଯା, ଯମକୁ ହେ ନର୍କର ସମସ୍ତ ସୁବିଧା ତୋ ଘରେ କରିଛି, ତୋ ଭାରି ତୁ ଏଇଠାରେ ଧନ ରହିଯା, ତୁ ଏଇଠାରେ ଧନ।
ରହିଯା।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଆହେ, ତମକୁ ସେଇଠୁ ମୁକ୍ତି ପାଇଁ ହଁ, ଆମ ଭାଉଜ କରୁଛନ୍ତି ପୁରା ବ୍ରତ ଇତ୍ୟାଦି, ସେଇଥିପାଇଁ ବୁଝୁନ କାହିଁକି?
ଯା ଦେବୀ ମମ ଗୃହେଷୁ, ଯା ଦେବୀ ମମ ଗୃହେଷୁ ସାବିତ୍ରୀ ରୂପଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ମୋର ପିଲାଙ୍କର ମାତା।
ସଂସ୍ଥିତା।
ଆହା।
ନମସ୍ତସ୍ୟୈ ନମସ୍ତସ୍ୟୈ ମୋର ପିଲାଙ୍କର ମାତା।
ଓହୋ, ପିଲାଙ୍କର ମାତା।
ଆଚ୍ଛା।
ଆଜ୍ଞା, ବରଷକେ ଥରେ ଶ୍ରୀମତୀ ଆମର ପାଳନ କରନ୍ତି ସାବିତ୍ରୀ ବ୍ରତ।
ଆଚ୍ଛା।
ବରଷକେ ଥରେ ଶ୍ରୀମତୀ ଆମର ପାଳନ କରନ୍ତି ସାବିତ୍ରୀ ବ୍ରତ, ସେଦିନଟି ସିଏ ସାକ୍ଷାତ ଦେବୀ, ମୁଁ ପତିଦେବ ତାଙ୍କ ପରମ ଭକ୍ତ।
ବାह ବାह ବାହ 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 ବାହ।
ସେ ଦୟାମୟୀ, ମୁଁ ଦୟାର ପାତ୍ର।
ଆଚ୍ଛା।
ସେ ଦୟାମୟୀ, ମୁଁ ଦୟାର ପାତ୍ର। ଅବଶ୍ୟ ସେ ମତେ ମୁଣ୍ଡିଆ ମାରନ୍ତି, ହେଲେ ଭକତି କରନ୍ତି ନାମକୁ ମାତ୍ର।
ବାହ ବାହ ବାହ।
ଜାଣିଛି, ନିଷ୍ଠାପର ପୂଜା ନ କଲେ ତାଙ୍କର ମନ ଦୁଃଖ ହବ ଦେବୀ ମାଙ୍କ, ଦୁଃଖ କଷ୍ଟରେ ହନ୍ତସନ୍ତ ବି ନାମ ନଉଥାଇ ବର୍ଷକ ଯାକ। ତେଣୁ ଯାହା ଖର୍ଚ୍ଚ ହେଲେ ହେଉ ପଛକେ ପୂଜା କରିବାକୁ ଡରିବି ନାହିଁ।
ଆଚ୍ଛା।
ତେଣୁ ଯାହା ଖର୍ଚ୍ଚ ହେଲେ ହେଉ ପଛକେ ପୂଜା କରିବାକୁ ଡରିବି ନାହିଁ। ଅଯଥା ଡରିକି ହୁଇସିଲି ମାରିକି କିଳାକୁ ପଛକୁ ଡାକିବି କାହିଁକି ଜାଣି?
ବହୁତ ବଢିଆ, ବହୁତ ବଢିଆ।
ତେଣୁ ଆମ୍ବ, ନଡ଼ିଆ, ପଣସ, କଦଳୀ, ଖଜୁରୀ କୋଳିଠୁ ତାଳ ସଜ, ସପୁରୀ, ସେପଟା, କମଳା, ଆଙ୍ଗୁରୁ, ତା ସାଙ୍ଗରେ ପୁଣି ତରଭୁଜ, ଗୋଟି ଗୋଟି କିରି ସବୁ କିଣିକିରି ସାବିତ୍ରୀଙ୍କ କଥା ଆଗେ ବୁଝ, ନହେଲେ କହିବେ ଅଯୋଗ୍ୟ ସ୍ୱାମୀକୁ ନେଇଯାରେ ଆଗେ ଯମରାଜ।
ଆଚ୍ଛା।
ବାହ ବାହ ବାହ।
ଦାମୀ ଶାଢ଼ୀ ଚୁଡ଼ି କିଣିକି ନଦେଲେ ଶ୍ରୀମତୀ କରିବେ ମହାକୋପ।
ଆଉ
ମହାକୋପ କରିବେ।
ଦାମୀ ଶାଢ଼ୀ ଚୁଡ଼ି କିଣିକି ନଦେଲେ ଶ୍ରୀମତୀ କରିବେ ମହାକୋପ।
ମହାକୋପ।
ସାବିତ୍ରୀ ବେଶ ଧାରଣ ନ କରି ଦେଖେଇବେ ତାଙ୍କ ଚଣ୍ଡୀ ରୂପ।
ଚଣ୍ଡୀ ରୂପ।
ଆଉ ମନ ଖୁସି କଲେ ଦିନକ ପୁଣ୍ୟରେ ଧୋଇଦେବେ ତମ ବର୍ଷକ ଯାକର ଯେତେ ପାପ। ଆଉ ମନ ଖୁସି କଲେ ଦିନକ ପୁଣ୍ୟରେ ଧୋଇଦେବେ ତମ ବର୍ଷକ ଯାକର ଯେତେ ପାପ।
ପାପ।
ତେବେ ଯାଇ ତୁମେ ବଞ୍ଚିକି ରହିବ, 100 ପୁଅଙ୍କର ହବ ବାପ।
ବାପ ବାହ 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 ବାହ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଆଉ ୟାଡୁ ସିଆଡୁ ଗୋଟେ ସୂତା ଶାଢୀ କିଣି ସାବିତ୍ରୀକି ଯଦି ତମେ ଠକ, ଲକ୍ଷ୍ମୀ ବାବୁ ଠକିଛନ୍ତି ଏମିତି?
ଆଚ୍ଛା।
ଆଉ ୟାଡୁ ସିଆଡୁ ଗୋଟେ ସୂତା ଶାଢୀ କିଣି ସାବିତ୍ରୀକି ଯଦି ତମେ ଠକ, କହିବେ କୋଉଠି ଥିଲା ମୋ ଭାଗ୍ୟକୁ ଏମିତିଆ ଗୋଟେ ଅଲାଜୁକ।
ଠକ।
ଅଲାଜୁକ, ବଢିଆ।
ଆଉ ଛାଡି କରି ଯମ ଚାଲି ଯାଉଥିଲେ ପଛରୁ କହିବେ ଡାକ ଡାକ।
ଡାକ ଡାକ।
ମୋ ଭଳି ଲୋକର ସତ୍ୟବାନ ହବା ପାଇଁ ନୁହେଁ ଏଇଟା ଯୋଗ୍ୟ ଲୋକ।
ଯୋଗ୍ୟ ଲୋକ, ବାହ ବାହ।
ମୋ ଭଳି ଲୋକର ସତ୍ୟବାନ ହବା ପାଇଁ ନୁହେଁ ଏଇଟା ଯୋଗ୍ୟ ଲୋକ।
ବଢିଆ।
ତେଣୁ ମଠରେ ଖାଇକି ଖଟରେ ଶୋଇଲା ଲୋକଟାଏ ହେଲେ ଶ୍ରୀମତୀ, ତଥାପି ବି ତାଙ୍କୁ ମୁଁ ଯୋଗେଇବି ଆଣି ଯାହା ହଉ ପଛେ ଯେମିତି, ନହେଲେ ଆଉ ସେ ରାଗିଯିବେ ଯଦି ମୁଁ ସତ୍ୟବାନ ହେବି କେମିତି?
କେମିତି? ବାହ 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 ବାହ।
କେମିତି?
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ବନ୍ଧୁଗଣ, ଯମ ଦେଖା ହେଲେ ଛକର ମୁଣ୍ଡରେ ଡରି ନମସ୍କାର କଲି।
ଆଚ୍ଛା।
ଯମ ଦେଖା ହେଲେ ଛକର ମୁଣ୍ଡରେ ଡରି ନମସ୍କାର କଲି, ଜାଣିଦେଲି ମୋର ଶେଷ ସମୟଟି ଏବେ ଆସିଗଲା ବୋଲି।
ବୋଲି।
ଆଚ୍ଛା।
ପଚାରିଲେ ଆହେ ଯମ ମହାପୁରୁ, କି ପାପ ମୁଁ କରିଥିଲି? ପଚାରିଲି ଆହେ ଯମ ମହାପୁରୁ, କି ପାପ ମୁଁ କରିଥିଲି, ଏଡ଼େ ବେଗ ତମେ ଆସିଗଲ ମୋର ଆତ୍ମାଟାକୁ ନବ ବୋଲି?
ଓହୋ।
ଯମ ହସି ଖିଲି ଖିଲି, ଯମ ହସି ଖିଲି ଖିଲି କହିଲେ, ନାଇଁ ହେ, ଯାଉଥିଲି ମୁଁ ସାବିତ୍ରୀ ଅବସରରେ ନ୍ୟୁଜ 18ରେ ଲାଇଭ୍ ରହିବି ବୋଲି। ଯମ ପଚାରିଲେ, କାହିଁକି ଡରୁଛ ମତେ ଦେଖି ବ୍ୟଙ୍ଗ କବି?
ଆଚ୍ଛା।
କଣ ସାବିତ୍ରୀ ପରିବା ଆତ୍ମାକୁ ତମର ଯଦି ମୁଁ ନେଇଯିବି, କଣ ଆସିବନି ତାକୁ ଫେରେଇ ନେବାକୁ ବିବି?
ଓହୋ।
ମୁଁ କହିଲି, ସିଏ ମୋ ଆତ୍ମା କଣ ନେଇଯିବ ତମର ବି?
ମୁଁ କହିଲି, ସିଏ ମୋ ଆତ୍ମା କ'ଣ ନେଇଯିବ ତମର ବି? ହେଲେ ଏବେ ସାରା ମତେ ଏବେ ପରା ମତେ ଛାଡ଼ି ଦେଇ ସିଏ କେସ୍ କରିଛି, ତାକୁ ମାସିକ ଖର୍ଚ୍ଚ ମୁଁ ଦେବି। ଭାବ ପ୍ରବଣରେ ଯମ କହିଲେ ଓଠ ଯାବି। ଭାବ ପ୍ରବଣତାରେ ଯମ କହିଲେ ଓଠ ଯାବି, ତାହେଲେ ତମକୁ ଅଧିକ କିଛି ଦିନ ବୋନସ ଆକାରରେ ମୁଁ ଦେବି। ଏବେ ପଚାରିଲି, ଆହେ ଯମରାଜ, ମୁଁ ଶୁଣିଥିଲି ସ୍ୱର୍ଗରେ ରହନ୍ତି ଆପଣ। ଏବେ ପଚାରିଲେ, ଆହେ ଯମରାଜ, ମୁଁ ଶୁଣିଥିଲି ସ୍ୱର୍ଗରେ ରହନ୍ତି ଆପଣ, ମୃତକର ଆତ୍ମା ଆସିବାକୁ ନେବାକୁ ଆସନ୍ତି ଆପଣଙ୍କର ଯେତେ ଦୂତଗଣ। ଯମରାଜ କହିଲେ, ହଁ, ଏଇ କିଛି ଦିନ ହେଲା। ଯମରାଜ କହିଲେ, ହଁ, ଏଇ ସିଷ୍ଟମ ଆଗରୁ ଚାଲିଥିଲା, ହେଲେ ଏଇ କିଛି ଦିନ ତମର ଏଠୁ ମୋବାଇଲ ଧରିକି ଆମ ସେଇଠି ପହଞ୍ଚୁଛନ୍ତି ଆତ୍ମା ଗଣ। ପଚାରିଲି, ବୁଝିଲି, ଭିଡ଼ିଓରୁ ଲାଇକ୍ କମେଣ୍ଟ ଲାଭ ବି ମିଳୁଛି କେତେ କ'ଣ, ସେଇଥିପାଇଁ ଏ ଜନ୍ତୁରାଣ। ଯମ କହିଲେ, ସେଇଥିପାଇଁ ଏ ଜନ୍ତୁରାଣ ମୋବାଇଲ ଲୋଭରେ ମର୍ତ୍ତ୍ୟରେ ଆସିକି ଡ୍ୟୁଟି କରୁଛି, ସ୍ୱର୍ଗରେ ବସେଇକି ଦୂତଗଣ, ସ୍ୱର୍ଗରେ ବସେଇକି ଦୂତଗଣ। ବନ୍ଧୁଗଣ, ଏତେ ଥିଲା ସତ୍ୟବାନର କଥା। ଦୁନିଆର ସବୁ ସତ୍ୟବାନ ମାନେ ଚାହାନ୍ତି ତାଙ୍କ ପତ୍ନୀ ସତୀ ସାବିତ୍ରୀ ହଉ। ଦୁନିଆର ସବୁ ସତ୍ୟବାନ ମାନେ ଚାହାନ୍ତି ତାଙ୍କର ପତ୍ନୀଟି ସତୀ ସାବିତ୍ରୀ ହଉ, ଆଉ ନିଜର ପଡ଼ିଶା ଘର ସ୍ତ୍ରୀ ମାନଙ୍କର ଦେଖି ଦେଖି ଦିନ ବିତୁଥାଉ।
ମୁଁ ଆମ୍ବ କିଣିଛି, ପଣସ କିଣିଛି, କିଣିଛି ସିନ୍ଦୁର ଚୁଡ଼ି।
ଆଚ୍ଛା।
ଆମ୍ବ କିଣିଛି, ପଣସ କିଣିଛି, କିଣିଛି ସିନ୍ଦୁର ଚୁଡ଼ି, ପଇସା ଅଭାବ ଆଣିଛି ବୋଲିକି 500 ଟଙ୍କିଆ ଶାଢ଼ୀ। ଘରଣୀ କହିଲେ ଚିଡ଼ି, ଘରଣୀ କହିଲେ ଚିଡ଼ି, ପୂଜା ଫୂଜା ସବୁ ଉଜେଇ ଦେବି ଯେ ସାବିତ୍ରୀ ଦିନରେ ଯମ ନେଇଯିବ ବିଡ଼ି।